ପିଲାମାନେ, ବୁକ୍ସ ରାପିଡ଼ରେ ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ପଢ଼ିବା। ତ ଷଷ୍ଠ ଶ୍ରେଣୀ ଇତିହାସର ଅଷ୍ଟମ ଅଧ୍ୟାୟ ପଢ଼ିବା, ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ତ ଚାଲ ପଢ଼ିବା। ମିତାଲି ତାର ଟେବୁଲ ଉପରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା ମୁଦ୍ରା ସହ 5 ଟଙ୍କା ନୋଟ୍ ଓ 10 ଟଙ୍କା ନୋଟ୍ ଖେଳାଇ ରଖିଥିଲା। ମିତାଲି ଟେବୁଲ ଉପରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା କଏନ୍, ତା ସହିତ 5 ଟଙ୍କା ନୋଟ୍ ଏବଂ 10 ଟଙ୍କା ନୋଟ୍ ସବୁକୁ ଖେଳାଇ ରଖିଥିଲା। ତା ବାପା କୋଠରୀ ଭିତରକୁ ପଶିଯାଇ ଟେବୁଲ ଉପରେ ଥିବା ଟଙ୍କା ଗୁଡ଼ିକୁ ଦେଖିଲେ ଏବଂ ମିତାଲିକୁ ପ୍ରଶ୍ନ କଲେ, "ମିତାଲି, ଏ ଟଙ୍କା ଗୁଡ଼ିକୁ କାହିଁକି ରଖିଛୁ?" ମିତାଲି ଉତ୍ତରରେ କହିଲା, "ବାପା, ମୁଁ ଦେଖୁଛି ପ୍ରତ୍ୟେକ ମୁଦ୍ରା ଓ ଟଙ୍କାରେ ତିନୋଟି ସିଂହର ଚିତ୍ର ରହିଛି।" ମିତାଲି ଉତ୍ତରରେ କହିଥିଲା କି, ବାପା, ମୁଁ ଦେଖୁଛି ପ୍ରତ୍ୟେକ ମୁଦ୍ରା ବା ଟଙ୍କାରେ ତିନୋଟି ସିଂହର ଚିତ୍ର ରହିଛି। ଏହି ଚିତ୍ରଟି କେଉଁଠୁ ଆସିଛି ଏବଂ କାହିଁକି ସବୁ ମୁଦ୍ରା ଓ ଟଙ୍କାରେ ରହିଛି ବୋଲି ପଚାରିଲା। ମିତାଲିକୁ ବୁଝାଇବାକୁ ଯାଇ ବାପା କହିଲେ ଏବଂ କ'ଣ କହିଲେ, ଆସ ପଢ଼ିବା। ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରହିଥିଲା। ପୁରାତନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରହିଥିଲା। ଏହି ସାମ୍ରାଜ୍ୟ 200 ବର୍ଷ କାଳ ତିଷ୍ଠି ରହିଥିଲା। ଏହି ସାମ୍ରାଜ୍ୟ 200 ବର୍ଷ କାଳ ତିଷ୍ଠି ରହିଥିଲା। ସେଠାରେ ମୌର୍ଯ୍ୟ ବଂଶର ରାଜାମାନେ ରାଜତ୍ୱ କରୁଥିଲେ। ସେଠାରେ ମୌର୍ଯ୍ୟ ବଂଶର ରାଜାମାନେ ହିଁ ରାଜତ୍ୱ କରୁଥିଲେ। ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ସେଠାରେ ନନ୍ଦ ବଂଶ ଶାସନ କରୁଥିଲେ। ତ ମଗଧ ନାମରେ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା। ସେଇ ସାମ୍ରାଜ୍ୟଟି 200 ବର୍ଷ କାଳ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା ଏବଂ ସେଇ ସାମ୍ରାଜ୍ୟରେ, ମଗଧର ସାମ୍ରାଜ୍ୟରେ ମୌର୍ଯ୍ୟ ବଂଶର ରାଜାମାନେ ସବୁ ରାଜତ୍ୱ କରୁଥିଲେ। ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ସେଠାରେ ନନ୍ଦ ବଂଶ ଶାସନ କରୁଥିଲେ। ନନ୍ଦ ବଂଶର ଶାସକମାନେ ନିଷ୍ଠୁର ଏବଂ ଅତ୍ୟାଚାରୀ ଥିଲେ। ମୌର୍ଯ୍ୟ ବଂଶ ପୂର୍ବରୁ ନନ୍ଦ ବଂଶ ଶାସନ କରୁଥିଲେ ଏବଂ ନନ୍ଦ ବଂଶର ଶାସକମାନେ ବା ଯେଉଁମାନେ ସବୁ ଶାସନ କରୁଥିଲେ, ସେ ଶାସକମାନେ ବହୁତ ନିଷ୍ଠୁର ଏବଂ ଅତ୍ୟାଚାରୀ ଥିଲେ। ସେମାନେ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ। ସେମାନଙ୍କ କୁଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ଫଳରେ ସେମାନେ ଲୋକପ୍ରିୟତା ହରାଇଲେ। କେଉଁମାନେ ନା ନନ୍ଦବଂଶର ରାଜାମାନେ ବା ଶାସକମାନେ, ସେମାନେ ସବୁ ଲୋକପ୍ରିୟତା ହରାଇଲେ। ଚାଣକ୍ୟ ନାମକ ଜଣେ ଜ୍ଞାନୀ ପଣ୍ଡିତ ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲେ। ଚାଣକ୍ୟ ନାମକ ବା ଚାଣକ୍ୟ ନାମରେ ଜଣେ ଜ୍ଞାନୀ ପଣ୍ଡିତ, ଚାଣକ୍ୟ ଥିଲେ ଜଣେ ଜ୍ଞାନୀ ପଣ୍ଡିତ। ସେ କ'ଣ ଚାହିଁଥିଲେ ନା ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ସେ ଶପଥ ନେଇଥିଲେ। କିଏ ନା ଚାଣକ୍ୟ ଶପଥ ନେଇଥିଲେ। ମଗଧରୁ ନନ୍ଦବଂଶର ଶାସନକୁ ଲୋପ କରିବା ପାଇଁ ସେ ଶପଥ ନେଇଥିଲେ। ସେହି ଶପଥକୁ କାର୍ଯ୍ୟକାରୀ କରିବାର ସେ ସୁଯୋଗ ଖୋଜୁଥିଲେ। ସେ ଯେଉଁ ଶପଥ ନେଇଥିଲେ, ସେ ଶପଥକୁ ନିଜର କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରତ୍ୟେକ ସବୁବେଳେ ସୁଯୋଗ ଖୋଜୁଥିଲେ। ଠିକ୍ ସେହି ସମୟରେ ସେ ଚନ୍ଦ୍ରଗୁପ୍ତ ନାମକ ଏକ ଯୁବକକୁ ଭେଟିଲେ। ସେ କାହାକୁ ଭେଟିଥିଲେ ନା ଠିକ୍ ସେହି ସମୟରେ ଯେତେବେଳେ ସେ ସୁଯୋଗ ଖୋଜୁଥିଲେ, ସେହି ସମୟରେ ସେ ଚନ୍ଦ୍ରଗୁପ୍ତ ନାମକ ଏକ ଯୁବକକୁ ଭେଟିଥିଲେ। ସେ ମୌର୍ଯ୍ୟ ବଂଶରେ ଜନ୍ମ ହୋଇଥିଲେ। ସେ କେଉଁ ବଂଶରେ ଜନ୍ମ ହୋଇଥିଲେ ନା ଚନ୍ଦ୍ରଗୁପ୍ତ ସେ ମୌର୍ଯ୍ୟ ବଂଶରେ ଜନ୍ମ ହୋଇଥିଲେ। ଚନ୍ଦ୍ରଗୁପ୍ତଙ୍କ ବୁଦ୍ଧି, ସାହସ ଓ ଚତୁରତାକୁ ଦେଖି ଚାଣକ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚନ୍ଦ୍ରଗୁପ୍ତଙ୍କ ବୁଦ୍ଧି, ସାହସ ଏବଂ ତାଙ୍କର ଚତୁରତାକୁ ଦେଖି ଚାଣକ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ନନ୍ଦ ରାଜତ୍ୱ ମଗଧରୁ ଲୋପ କରିବା ପାଇଁ ସ୍ଥିର କଲେ। ସେ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟ ନେଇ ନନ୍ଦ ରାଜତ୍ୱ, ମଗଧରେ ଯେଉଁ ନନ୍ଦ ବଂଶର ରାଜତ୍ୱ ଚାଲିଥିଲା, ତାକୁ ଲୋପ କରିବା ପାଇଁ ସେ ସ୍ଥିର କରିଥିଲେ। ସେ ମଗଧ ଆକ୍ରମଣ କରିବାକୁ ଚନ୍ଦ୍ରଗୁପ୍ତଙ୍କୁ ପ୍ରବର୍ତ୍ତାଇଲେ। ସେ ମଗଧ ସାମ୍ରାଜ୍ୟକୁ ଆକ୍ରମଣ କରିବାକୁ କାହାକୁ? ଚନ୍ଦ୍ରଗୁପ୍ତଙ୍କୁ ପ୍ରବର୍ତ୍ତାଇଥିଲେ ବା ତାଙ୍କୁ କହିଥିଲେ, ଚାଣକ୍ୟ କହିଥିଲେ। ବର୍ତ୍ତମାନ ପଞ୍ଜାବ ଅଞ୍ଚଳର ଦୁର୍ଦ୍ଧର୍ଷ ଜାତି ଓ ଉପଜାତିର ଲୋକମାନଙ୍କୁ ନେଇ ଚନ୍ଦ୍ରଗୁପ୍ତ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ବର୍ତ୍ତମାନ ଯେଉଁ ପଞ୍ଜାବର ଯେଉଁ ଅଞ୍ଚଳ ଅଛି, ଦୁର୍ଦ୍ଧର୍ଷ ଜାତି ଏବଂ ଉପଜାତିର ଲୋକମାନଙ୍କୁ ନେଇ ଚନ୍ଦ୍ରଗୁପ୍ତ କ'ଣ କଲେ ନା ନିଜର ଗୋଟେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ସେହି ସୈନ୍ୟବାହିନୀ ସାହାଯ୍ୟରେ ନନ୍ଦ ରାଜାଙ୍କୁ ପରାସ୍ତ କରି ମଗଧ ଅଧିକାର କଲେ ଏବଂ ମୌର୍ଯ୍ୟ ବଂଶର ଶାସନ ପ୍ରତିଷ୍ଠା କଲେ। ସେ ଯେଉଁ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ କିଏ? ଚନ୍ଦ୍ରଗୁପ୍ତ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ସେଇ ସୈନ୍ୟବାହିନୀ ସାହାଯ୍ୟରେ ସେ କ'ଣ କଲେ ନା ନନ୍ଦ ରାଜାଙ୍କୁ ପରାସ୍ତ କରିକି, ନନ୍ଦବଂଶର ରାଜା କିଏ ଥିଲେ? ନନ୍ଦ ରାଜା ଥିଲେ ତାଙ୍କ ଶାସକ। ତ ନନ୍ଦ ରାଜାଙ୍କୁ ସେ ପରାସ୍ତ କରିକି ମଗଧ ଅଧିକାର କଲେ ଏବଂ ମୌର୍ଯ୍ୟ ବଂଶର ଶାସନକୁ ପ୍ରତିଷ୍ଠା କରିଥିଲେ। ଏହି ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଇଣ୍ଡିକା ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଗ୍ରନ୍ଥ ଏବଂ ଅଶୋକଙ୍କ ଶିଳାଲେଖମାନରୁ ମିଳିପାରିଛି। ଏଇ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ଏବଂ ମୌର୍ଯ୍ୟ ଶାସନ ସମ୍ବନ୍ଧର ସମସ୍ତ ତଥ୍ୟ ସବୁ ମେଘାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଇଣ୍ଡିକା ପୁସ୍ତକ। ମେଘାସ୍ଥିନିସ୍ କେଉଁ ପୁସ୍ତକ ଲେଖିଥିଲେ ନା ଇଣ୍ଡିକା ପୁସ୍ତକ ଲେଖିଥିଲେ ମେଘାସ୍ଥିନିସ୍। ଏବଂ ଚାଣକ୍ୟ କେଉଁ ପୁସ୍ତକ ଲେଖିଥିଲେ ନା ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଗ୍ରନ୍ଥ ଏବଂ ଅଶୋକଙ୍କ ଶିଳାଲେଖମାନରୁ ସବୁ ମିଳିପାରିଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦ ରାଜା ଧନ ନନ୍ଦଙ୍କୁ ପରାସ୍ତ କରି ମଗଧର ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ ନା ନନ୍ଦ ରାଜା ଧନନନ୍ଦଙ୍କୁ ପରାସ୍ତ କରିଥିଲେ। ସେ କାହାକୁ ପରାସ୍ତ କରିଥିଲେ ନା ନନ୍ଦ ରାଜା ଧନନନ୍ଦଙ୍କୁ ସେ ପରାସ୍ତ କରି ମଗଧରେ ମୌର୍ଯ୍ୟ ଶାସନର ଆରମ୍ଭ କରିଥିଲେ। ଏହି ସମୟରେ ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକସ୍ ନିକ୍ତାର ଭାରତରେ ଗ୍ରୀକ ଅଧିକୃତ ଅଞ୍ଚଳରେ ଶାସନ କରୁଥିଲେ। ତ ସେହି ସମୟରେ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ, ସେହି ସମୟରେ ଆଲେକ୍ଜାଣ୍ଡାରଙ୍କ ସେନାପତି ସେଲ୍ୟୁକସ୍ ନିକ୍ତାର, ଆଲେକ୍ଜାଣ୍ଡାରଙ୍କ ସେନାପତି କିଏ ଥିଲେ ନା ସେଲ୍ୟୁକସ୍ ନିକ୍ତାର ଥିଲେ ଆଲେକ୍ଜାଣ୍ଡାରଙ୍କର ସେନାପତି। ସେଲ୍ୟୁକସ୍ ନିକ୍ତାର ଭାରତର ଗ୍ରୀକ ଅଧିକୃତ ଅଞ୍ଚଳରେ, ଭାରତରେ ଯେଉଁ ଗ୍ରୀକ ମାନେ ଯେଉଁ ସବୁ ଅଞ୍ଚଳକୁ ଅଧିକାର କରିଥିଲେ, ସେ ଗ୍ରୀକ ଅଧିକୃତ ଅଞ୍ଚଳରେ ଶାସନ କରୁଥିଲେ। ଚନ୍ଦ୍ରଗୁପ୍ତ ସେଲ୍ୟୁକସ୍ଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲେ। ପୁଣି କ'ଣ କଲେ ନା ଚନ୍ଦ୍ରଗୁପ୍ତ ସେଲ୍ୟୁକସ୍ଙ୍କ ସହିତ ଯୁଦ୍ଧ କରିକି ସେଲ୍ୟୁକସ୍କୁ ସେ ପରାସ୍ତ କରିଥିଲେ। ଯୁଦ୍ଧରେ ପରାସ୍ତ ହୋଇ ସେଲ୍ୟୁକସ୍ ଚନ୍ଦ୍ରଗୁପ୍ତଙ୍କ ସହିତ ସନ୍ଧି କରିଥିଲେ। ଏଇ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ ନା ଯୁଦ୍ଧ ହେବା ଫଳରେ ଯୁଦ୍ଧରେ ସେଲ୍ୟୁକସ୍ ପରାସ୍ତ ହୋଇଥିଲେ ଏବଂ ଚନ୍ଦ୍ରଗୁପ୍ତଙ୍କ ସହିତ ସନ୍ଧି କରିଥିଲେ। ସନ୍ଧି ଅନୁଯାୟୀ ଗ୍ରୀକ ଅଧିକୃତ ଆଫଗାନିସ୍ତାନ, କାବୁଲ, କାନ୍ଧାର ଓ ହେରାତ, ବେଲୁଚିସ୍ତାନ ପ୍ରଭୃତି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଚନ୍ଦ୍ରଗୁପ୍ତଙ୍କର ସାମ୍ରାଜ୍ୟରେ ମିଶି ଯାଇଥିଲା। ଏଇ ଯେଉଁ ସନ୍ଧି ହୋଇଥିଲା, ଯୁଦ୍ଧରେ ହାରିଯାଇ ସେଲ୍ୟୁକସ୍ଙ୍କ ସହିତ ଯେଉଁ ସନ୍ଧି କରିଥିଲେ, ସେ ସନ୍ଧି ଅନୁଯାୟୀ ସେ କ'ଣ କଲେ ନା ଗ୍ରୀକ ଅଧିକୃତ, ଗ୍ରୀକ ଯେଉଁ ସବୁ ଅଞ୍ଚଳ ଅଧିକାର କରିଥିଲା, ଆଫଗାନିସ୍ତାନ, କାବୁଲ, କାନ୍ଧାର ଓ ହେରାତ, ବେଲୁଚିସ୍ତାନ ପ୍ରଭୃତି ଯେଉଁ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳର, ଭାରତରେ ଯେଉଁ ସବୁ ଉତ୍ତର ପଶ୍ଚିମ ଅଞ୍ଚଳରେ ଯେଉଁ ରାଜ୍ୟ ଗୁଡ଼ା ଥିଲା, ସେଇ ସବୁ ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟରେ ମିଶି ଯାଇଥିଲା। ଫଳରେ ସେହି ଅଞ୍ଚଳରେ ଗ୍ରୀକ ଶାସନ ଅବସାନ ଘଟିଲା। ଯେଉଁ ଅଞ୍ଚଳରେ ଗ୍ରୀକ ଶାସନ ଚାଲିଥିଲା, ସେହି ଅଞ୍ଚଳରେ କ'ଣ ହେଲା ନା ଗ୍ରୀକ ଶାସନର ଅବସାନ ଘଟିଲା। ସେ ପଶ୍ଚିମରେ ଗୁଜୁରାଟ ଅନ୍ତର୍ଗତ ସୌରାଷ୍ଟ୍ର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ସେ ପଶ୍ଚିମ ଭାରତର ଗୁଜୁରାଟ ଅନ୍ତର୍ଗତ ସୌରାଷ୍ଟ୍ର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ କ'ଣ କରିଥିଲେ ନା ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା। ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ, ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ, ତାଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ ଏବଂ ପୂର୍ବରେ ବିହାର, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା ତାଙ୍କ ସାମ୍ରାଜ୍ୟ। ତାଙ୍କ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଳିପୁତ୍ର। ମଗଧ ସାମ୍ରାଜ୍ୟର ରାଜଧାନୀ କ'ଣ ଥିଲା ନା ପାଟଳିପୁତ୍ର, ଯାହାକୁ ବିହାର ପାଟନା ସହିତ ଚିହ୍ନିତ କରାଯାଏ, ଯାହାକୁ ବିହାର ପାଟନା ସହିତ ଏବେ ଚିହ୍ନିତ କରାଯାଉଛି। ସେ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରିଥିଲେ। ଖ୍ରୀଷ୍ଟପୂର୍ବ 298 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ କେବେ ମୃତ୍ୟୁବରଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 298 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଚାଣକ୍ୟ। ତ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିଲେ, ଏବେ ଚାଣକ୍ୟଙ୍କ ବିଷୟରେ ପଢ଼ିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ମୁଖ୍ୟ ଉପଦେଷ୍ଟା ରୂପେ ଚାଣକ୍ୟଙ୍କୁ ନିଯୁକ୍ତି ଦେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ ନା ତାଙ୍କର ମୁଖ୍ୟ ଉପଦେଷ୍ଟା, ଚାଣକ୍ୟ ଯାହା କହୁଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେୟା କରୁଥିଲେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ମୁଖ୍ୟ ଉପଦେଷ୍ଟା ରୂପେ ସେ ଚାଣକ୍ୟଙ୍କୁ ନିଯୁକ୍ତି କରିଥିଲେ। ଚାଣକ୍ୟଙ୍କ ଅନ୍ୟ ନାମ ଥିଲା କୌଟିଲ୍ୟ। ଚାଣକ୍ୟଙ୍କ ଅନ୍ୟ ନାମ କ'ଣ ଥିଲା ନା କୌଟିଲ୍ୟ। ସେ ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ତ ଚାଣକ୍ୟ କ'ଣ ରଚନା କରିଥିଲେ ନା ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଏହି ଗ୍ରନ୍ଥରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ପଦ୍ଧତି ଏବଂ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ନାମକ ଗ୍ରନ୍ଥରେ, ଏହି ଗ୍ରନ୍ଥରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ପଦ୍ଧତି, କିପରି ଶାସନ ଚାଲିଥିଲା ଏବଂ ତାର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ସବୁ ବର୍ଣ୍ଣନା କରାଯାଇଛି। ମେଘାସ୍ଥିନିସ୍। ଚାଣକ୍ୟଙ୍କ ପରେ ଆମେ ପଢ଼ିବା ମେଘାସ୍ଥିନିସ୍। ଗ୍ରୀକର ରାଜା ସେଲ୍ୟୁକସ୍ ନିକେଟରଙ୍କ ନିର୍ଦ୍ଦେଶରେ ଗ୍ରୀକର ରାଜଦୂତ ଭାବେ ମେଘାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ଗ୍ରୀକର ରାଜା ସେଲ୍ୟୁକସ୍ ନିକେଟରଙ୍କ ନିର୍ଦ୍ଦେଶରେ ଗ୍ରୀକର ରାଜଦୂତ ଭାବେ କିଏ ଆସିଥିଲେ ନା ମେଘାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ସେ ମୌର୍ଯ୍ୟ ଦରବାରରେ ଦୀର୍ଘ 5 ବର୍ଷ କାଳ ରହିଥିଲେ। ସେ ମୌର୍ଯ୍ୟ ଦରବାରରେ ଦୀର୍ଘ କେତେ ବର୍ଷ ରହିଥିଲେ ନା 5 ବର୍ଷ କାଳ ରହିଥିଲେ। ଏହି ରହଣି ସମୟ ମଧ୍ୟରେ, ଏହି ରହିବାର ସମୟ ମଧ୍ୟରେ ସେ ଭାରତର ବହୁ ଅଞ୍ଚଳ ବୁଲି ଦେଖୁଥିଲେ। ସେ ଭାରତର ବିଭିନ୍ନ ଅଞ୍ଚଳକୁ ବୁଲି ଦେଖିଥିଲେ। ଭାରତ ସମ୍ବନ୍ଧରେ ସେ ଯେଉଁ ବିବରଣୀ ପୁସ୍ତକ ଲେଖିଥିଲେ, ତାର ନାମ ଇଣ୍ଡିକା। ମେଘାସ୍ଥିନିସ୍ ଯେଉଁ ପୁସ୍ତକ ଲେଖିଥିଲେ, ତାର ନାମ ଥିଲା କ'ଣ? ଇଣ୍ଡିକା। ସେଥିରେ ମୌର୍ଯ୍ୟ ରାଜତ୍ୱ ଓ ଶାସନ ବ୍ୟବସ୍ଥା, ବିଶେଷ କରି ପୌର ଶାସନ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଇଣ୍ଡିକା ପୁସ୍ତକରେ ମୌର୍ଯ୍ୟ ରାଜତ୍ୱ ଏବଂ ଶାସନ ବ୍ୟବସ୍ଥା, ବିଶେଷ କରି ପୌର ଶାସନ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ସେ ମୌର୍ଯ୍ୟ ରାଜପ୍ରସାଦ ଏବଂ ପାଟଳିପୁତ୍ର ନଗରର ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ମେଘାସ୍ଥିନିସ୍ ମୌର୍ଯ୍ୟ ବଂଶର ରାଜପ୍ରସାଦ ଏବଂ ପାଟଳିପୁତ୍ର ନଗରର ବର୍ଣ୍ଣନା କରିଛନ୍ତି। ବିନ୍ଦୁସାର। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ଚନ୍ଦ୍ରଗୁପ୍ତଙ୍କ ପୁତ୍ର ଥିଲେ କିଏ? ବିନ୍ଦୁସାର। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ସେ ମୌର୍ଯ୍ୟ ସାମ୍ରାଜ୍ୟର ସିଂହାସନ ଆରୋହଣ କରିଥିଲେ ବା ସେ ରାଜା ହୋଇଥିଲେ। ସେ ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ବିନ୍ଦୁସାର ଜଣେ ପରାକ୍ରମଶାଳୀ ସମ୍ରାଟ ରାଜା ଥିଲେ। ପିତାଙ୍କ ବିଶାଳ ସାମ୍ରାଜ୍ୟକୁ ଦକ୍ଷତାର ସହିତ ଶାସନ କରିଥିଲେ। ପିତାଙ୍କର ଏତେ ବଡ଼ ସୁବିଶାଳ ସାମ୍ରାଜ୍ୟକୁ ସେ କ'ଣ କରିଥିଲେ ନା ଦକ୍ଷତାର ସହିତ ଶାସନ କରିଥିଲେ। ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ଗ୍ରୀକମାନେ ବିନ୍ଦୁସାରଙ୍କୁ କେଉଁ ଉପାଧି ଦେଇଥିଲେ ନା ଅମିତ୍ରଘାତ ଉପାଧି ଦେଇଥିଲେ। ସେ ତାଙ୍କ ରାଜତ୍ୱ କାଳ ମଧ୍ୟରେ 16 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ ଚନ୍ଦ୍ରଗୁପ୍ତ ଯେତିକି ତାଙ୍କ ରାଜତ୍ୱ କାଳରେ ବା ସେ ଯେତିକି ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ ବା ଶାସନ ଭାର ନିଜେ ଶାସନ କରୁଥିଲେ, ତ ସେହି ଶାସନ ସମୟ ମଧ୍ୟରେ ସେ କ'ଣ କରିଥିଲେ ନା 16 ଜଣ ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କର ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ସେ କ'ଣ କରିଥିଲେ ନା ମିଶାଇ ଦେଇଥିଲେ। ଅଶୋକ। ଖ୍ରୀଷ୍ଟପୂର୍ବ 273 ମସିହାରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। ଖ୍ରୀଷ୍ଟପୂର୍ବ 273 ମସିହାରେ ବିନ୍ଦୁସାରଙ୍କ ପରେ ଅଶୋକ କ'ଣ କରିଥିଲେ ନା ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। କେବେ ହୋଇଥିଲେ ନା 273 ମସିହାରେ। ଅଶୋକ ବାଲ୍ୟାବସ୍ଥାରୁ ନିର୍ଭୀକ, ସାହସୀ ଓ ନିଷ୍ଠୁର ଥିଲେ। ଅଶୋକ ଯେତେବେଳେ ବାଲ୍ୟାବସ୍ଥା ମାନେ ସେ ଛୋଟବେଳୁ ବହୁତ ନିର୍ଭୀକ, ଭୟ ନଥିଲା, ସାହସୀ ଏବଂ ନିଷ୍ଠୁର ଥିଲେ। ତାଙ୍କର ନିଷ୍ଠୁର ଓ ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ତାଙ୍କର ଏଇ ଯେଉଁ ନିଷ୍ଠୁର ଏବଂ ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି ସବୁବେଳେ କୁହାଯାଉଥିଲା। ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଦେଇଥିଲା। ଯେତେବେଳେ ବିନ୍ଦୁସାର ଶାସନ କରୁଥିଲେ, ତାଙ୍କ ଶାସନ ବେଳେ ତକ୍ଷଶିଳାରେ ବିଦ୍ରୋହ ଦେଖାଦେଇଥିଲା। ସେହି ବିଦ୍ରୋହକୁ ଦମନ କରିବା ପାଇଁ ରାଜକୁମାର ଅଶୋକଙ୍କୁ ପଠାଯାଇଥିଲା। ସେହି ବିଦ୍ରୋହକୁ ଦମନ କରିବା ପାଇଁ ବା ସେ ଯୁଦ୍ଧକୁ ରୋକିବା ପାଇଁ କି ସେ କ'ଣ କରିଥିଲେ ନା ରାଜକୁମାର ଅଶୋକଙ୍କୁ ପଠାଇଥିଲେ। ଅଶୋକ ବିଦ୍ରୋହକୁ ଦମନ କରିବାକୁ ତକ୍ଷଶିଳା ଓ ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲେ। ଅଶୋକ କ'ଣ କରିଥିଲେ ନା ସେଇ ଯେଉଁ ବିଦ୍ରୋହ ହୋଇଥିଲା ତକ୍ଷଶିଳାରେ, ସେ ତକ୍ଷଶିଳାର ବିଦ୍ରୋହକୁ ଦମନ କରିବାରୁ ତକ୍ଷଶିଳା ଏବଂ ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପେ ସେ ନିଯୁକ୍ତି ହୋଇଥିଲେ। ଅଶୋକ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ। ବିନ୍ଦୁସାରଙ୍କ ମୃତ୍ୟୁ ପରେ ଅଶୋକ ମଗଧର ସିଂହାସନ ଆରୋହଣ କରିଥିଲେ, କିନ୍ତୁ ତାଙ୍କର ଅଭିଷେକ 4 ବର୍ଷ ପରେ ହୋଇଥିଲା। ସେ ବିନ୍ଦୁସାରଙ୍କ ମୃତ୍ୟୁ ପରେ ଅଶୋକ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ସିଂହାସନ ଆରୋହଣ ପରେ ତାଙ୍କୁ ଯେଉଁ ଅଭିଷେକ ହୁଏ, ରାଜା ଅଭିଷେକ ହୁଏ, ତାଙ୍କର ଅଭିଷେକ 4 ବର୍ଷ ପରେ ହୋଇଥିଲା। ଏଇଟା ହେଉଛି ଅଶୋକଙ୍କ ସାମ୍ରାଜ୍ୟ। ଏ ମ୍ୟାପ୍ରେ ଯେଉଁ ଦେଖାଯାଉଛି, ହେଉଛି ଅଶୋକଙ୍କର ସାମ୍ରାଜ୍ୟ। କଳିଙ୍ଗ ଯୁଦ୍ଧ।
ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ କଳିଙ୍ଗ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା। ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସବୁ କଳିଙ୍ଗ ରାଷ୍ଟ୍ରର ଅନ୍ତର୍ଭୁକ୍ତ ଥିଲା। ଏହା ପ୍ରାଚୀନ ଭାରତର ଏକ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର ଥିଲା। ଏଇ ଯେଉଁ କଳିଙ୍ଗ, ଏଇଟା ହେଉଛି କ'ଣ ଥିଲା ନା ପ୍ରାଚୀନ ଭାରତର ଏକ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର ଥିଲା। ଅଶୋକ ନିଜ ସାମ୍ରାଜ୍ୟର ନିକଟରେ ଥିବା ଏକ ସ୍ୱାଧୀନ ଏବଂ ଶକ୍ତିଶାଳୀ ରାଷ୍ଟ୍ରର ସ୍ଥିତିକୁ ସହ୍ୟ କରିପାରି ନଥିଲେ। ଅଶୋକ ନିଜର ମୌର୍ଯ୍ୟ ସାମ୍ରାଜ୍ୟ, ଅଶୋକଙ୍କ ସାମ୍ରାଜ୍ୟ କ'ଣ ଥିଲା? ମୌର୍ଯ୍ୟ ସାମ୍ରାଜ୍ୟ ଥିଲା। ତ ତାଙ୍କ ମୌର୍ଯ୍ୟ ସାମ୍ରାଜ୍ୟ ନିକଟରେ ଥିବା ଏକ ସ୍ୱାଧୀନ ଏବଂ ଶକ୍ତିଶାଳୀ ରାଷ୍ଟ୍ରର ସ୍ଥିତିକୁ ସେ କ'ଣ କଲେ? ସହିପାରି ନଥିଲେ। ଏହି କଳିଙ୍ଗ ରାଷ୍ଟ୍ର ବର୍ତ୍ତମାନ ଓଡ଼ିଶା ରାଜ୍ୟ। ବର୍ତ୍ତମାନ ଆମେ ଯେଉଁ ଓଡ଼ିଶାରେ ବାସ କରୁଛେ, ଏହାର ପୁରା ପୂର୍ବତନ ନାମ ବା ପୁରୁଣା ନାଁ କ'ଣ ଥିଲା? କଳିଙ୍ଗ ଥିଲା। ଏଇ କଳିଙ୍ଗ ରାଷ୍ଟ୍ର ବର୍ତ୍ତମାନର ଓଡ଼ିଶା ରାଜ୍ୟ ଥିଲା। ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ଓ ବାଣିଜ୍ୟ କାରବାରର, ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ଏବଂ ବାଣିଜ୍ୟ କାରବାରର ପୀଠସ୍ଥଳୀ ଆମ ଓଡ଼ିଶା ଥିଲା। ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏଇ ଯେଉଁ ମଗଧ ସାମ୍ରାଜ୍ୟ ଥିଲା, ତାର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବା ମଜବୁତ କରିବା ପାଇଁ ଅଶୋକ କ'ଣ କରିଥିଲେ ନା କଳିଙ୍ଗ ଆକ୍ରମଣ କରିଥିଲେ ବା ଆମ ଓଡ଼ିଶା ଉପରେ ସେ ଆକ୍ରମଣ କରିଥିଲେ। ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଆଚ୍ଛା, ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କ'ଣ କରିଥିଲେ ନା ଆମ କଳିଙ୍ଗ ବା ଓଡ଼ିଶାକୁ ଆକ୍ରମଣ କରିଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ବାହିନୀ ଭୁବନେଶ୍ୱରର ଦୟା ନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କ ସେନା ବାହିନୀକୁ ପ୍ରତିରୋଧ କରିଥିଲେ। ଏବେ ବି ଅନେକ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ବାହିନୀ, କଳିଙ୍ଗ ବାହିନୀ ଗୋଟେ ଶକ୍ତିଶାଳୀ ସୈନ୍ୟବାହିନୀ ଥିଲା। ତ ଶକ୍ତିଶାଳୀ କଳିଙ୍ଗ ବାହିନୀ ଭୁବନେଶ୍ୱରର ଦୟାନଦୀ କୂଳରୁ, ଭୁବନେଶ୍ୱରରେ ଯେଉଁ ଦୟାନଦୀ ଅଛି, ସେ ଦୟାନଦୀ କୂଳରୁ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କ ସେନାବାହିନୀକୁ କ'ଣ କରିଥିଲେ ନା ପ୍ରତିରୋଧ କରିଥିଲେ। ଆକ୍ରମଣରୁ ସେଠାରେ ପ୍ରତିରୋଧ ସେ କରିଥିଲେ। କଳିଙ୍ଗ ସେନାର ପ୍ରବଳ ପରାକ୍ରମ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ ବରଣ କରିଥିଲା। କଳିଙ୍ଗ ସେନାର ପ୍ରବଳ ପରାକ୍ରମ ଅଶୋକଙ୍କ ସେନା ସମ୍ମୁଖରେ ବା ଅଶୋକଙ୍କ ସେନା ଆଗରେ ପରାଜୟ କ'ଣ କରିଥିଲା? ବରଣ କରିଥିଲା ବା ପରାଜୟ ହୋଇଥିଲା। ଏହି ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହୋଇଥିଲେ। ଏହି ଯୁଦ୍ଧରେ, କଳିଙ୍ଗ ଯୁଦ୍ଧରେ କେତେ ଲୋକ ନିହତ ହୋଇଥିଲେ ନା 1 ଲକ୍ଷ ଲୋକ ନିହତ ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ। 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। ଯୁଦ୍ଧଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି ଓ ଆହତ ସୈନ୍ୟମାନଙ୍କର ଆର୍ତ୍ତନାଦ ଅଶୋକଙ୍କ ହୃଦୟକୁ ବ୍ୟଥିତ କରିଥିଲା। ଏଇ ଯେଉଁ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ, ଏଇ ଯେଉଁ କଳିଙ୍ଗ ଯୁଦ୍ଧଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି ଓ ଆହତ ସୈନ୍ୟମାନଙ୍କର ଆର୍ତ୍ତନାଦ ବା ତାଙ୍କର ଯେଉଁ ପ୍ରାଣ ବିକଳ ଚିତ୍କାର ଅଶୋକଙ୍କ ହୃଦୟକୁ କ'ଣ କରିଥିଲା? ବ୍ୟଥିତ କରିଥିଲା ବା ଥରହର କରିଦେଇଥିଲା। ତାଙ୍କର ହୃଦୟ ପରିବର୍ତ୍ତନ ହୋଇଥିଲା। ସେତେବେଳେ କ'ଣ ହେଲା ନା ଅଶୋକଙ୍କ ହୃଦୟ ପରିବର୍ତ୍ତନ ହୋଇଥିଲା। ସେଠାରେ ସେ ଅସ୍ତ୍ର ତ୍ୟାଗ କରି ଜୀବନରେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ସେଠାରେ ସେ ଅଶୋକ କ'ଣ କଲେ ନା ଅସ୍ତ୍ରକୁ ତ୍ୟାଗ କରି ଜୀବନରେ ସେ ଆଉ କେବେ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ ଓ ପ୍ରଚାର। ଅଶୋକ ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ମଧ୍ୟ କରିଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନ ଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଯେଉଁ ଭୁବନେଶ୍ୱରରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେ କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନ ଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ଯୋଗୁଁ ହୋଇଥିବା ରକ୍ତପାତ ହିଁ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଯେଉଁ କଳିଙ୍ଗ ଯୁଦ୍ଧରେ ଯେଉଁ ରକ୍ତପାତ ହୋଇଥିଲା ବା ଯେଉଁ ଯୁଦ୍ଧରେ ରକ୍ତପାତ ହୋଇଥିଲା, ସେ ଅଶୋକଙ୍କୁ ଚଣ୍ଡାଶୋକରୁ କ'ଣ କରିଥିଲା ନା ଧର୍ମାଶୋକରେ ପରିଣତ କରାଇଥିଲା। ଏହି ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାହାର ଉନ୍ନତି ଓ ପ୍ରସାର ପାଇଁ ନିଜକୁ ନିୟୋଜିତ କରିଥିଲେ ଏବଂ ସେଇ କଳିଙ୍ଗ ଯେଉଁ ବୌଦ୍ଧ ଧର୍ମର ଉନ୍ନତି ଏବଂ ପ୍ରସାର ପାଇଁ ନିଜକୁ ନିୟୋଜିତ କରିଥିଲେ। ବୌଦ୍ଧ ଧର୍ମର ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ତାହାର ପ୍ରଚାର ପାଇଁ ସେ ଉଦ୍ୟମ କରିଥିଲେ। ବୌଦ୍ଧ ଧର୍ମରେ ଅହିଂସା ନୀତି ଥିଲା, ସେ ଅହିଂସା ନୀତିରେ ସେ କ'ଣ କରିଥିଲେ ନା ଆକୃଷ୍ଟ ହୋଇଥିଲେ ଏବଂ ତାର ପ୍ରଚାର ପାଇଁ ସେ ଉଦ୍ୟମ କରିଥିଲେ।
ଅଶୋକ ଧର୍ମ ପ୍ରଚାର ପାଇଁ ଲୁମ୍ବିନୀ, ସାରନାଥ, କୁଶୀନଗର ଇତ୍ୟାଦି ସ୍ଥାନକୁ ନିଜେ ଯାତ୍ରା କରିଥିଲେ। ତାଙ୍କର ଏହି ଯାତ୍ରାକୁ ଧର୍ମଯାତ୍ରା କୁହାଯାଏ। ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ ଯେଉଁ ସବୁ ସ୍ଥାନକୁ ଯାତ୍ରା କରିଥିଲେ, ଏହି ଯାତ୍ରାକୁ କ'ଣ ଧର୍ମଯାତ୍ରା ବୋଲି କୁହାଯାଏ। ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀମାନଙ୍କୁ ଯାତ୍ରା କରିବା ଦ୍ୱାରା ଅନେକ ଲୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ଏହି ଧର୍ମ ଗ୍ରହଣ କରିଥିଲେ। ଶିଳାଲିପି। ଅଶୋକ ବୌଦ୍ଧ ଧର୍ମର ପ୍ରସାର ପାଇଁ ଅନେକ ସ୍ତମ୍ଭ, ସ୍ତୂପ, ବିହାରମାନ ସାମ୍ରାଜ୍ୟରେ ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିଲେ। ଅଶୋକ କ'ଣ କରିଥିଲେ ନା ବୌଦ୍ଧ ଧର୍ମର ପ୍ରସାର ଏବଂ ପ୍ରଚାର ପାଇଁ ଅନେକ ସ୍ତମ୍ଭ, ସ୍ତୂପ, ବିହାରମାନ ସାମ୍ରାଜ୍ୟରେ ବିଭିନ୍ନ ସ୍ଥାନରେ ସେ କ'ଣ କରିଥିଲେ ନା ନିର୍ମାଣ କରିଥିଲେ। ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼ରେ ତାଙ୍କର ଏକ ଶିଳାଲେଖ ଦେଖିବାକୁ ମିଳେ। ଅଶୋକଙ୍କର ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼ରେ ଏକ ଶିଳାଲେଖ ତାଙ୍କର ଦେଖିବାକୁ ମିଳିଥାଏ। ତାଙ୍କର ଆଉ ଏକ ଶିଳାଲେଖ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଛି। ଅଶୋକଙ୍କର ଆଉ ଆମ ଓଡ଼ିଶାରେ ଅଶୋକଙ୍କର ଆଉ ଗୋଟେ ଶିଳାଲେଖ ମଧ୍ୟ ଦେଖିବାକୁ ମିଳେ। ସେ ଶିଳାଲେଖଟି ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଛି। ତାଙ୍କ ନିର୍ଦ୍ଦେଶରେ ଶିଳା ଓ ସ୍ତମ୍ଭମାନଙ୍କରେ ଖୋଦିତ ଲେଖାର ବିଷୟବସ୍ତୁ ହେଉଛି ପ୍ରଜା ଓ ରାଜକର୍ମଚାରୀମାନଙ୍କ ପ୍ରତି ଉଦ୍ଦିଷ୍ଟ ଅନୁଶାସନ। ତାଙ୍କ ନିର୍ଦ୍ଦେଶରେ ଶିଳା ଏବଂ ସ୍ତମ୍ଭମାନଙ୍କରେ ଖୋଦିତ ଲେଖା ବା ଯେଉଁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଶିଳା ଏବଂ ସ୍ତମ୍ଭମାନଙ୍କରେ ଯେଉଁ ଖୋଦିତ ହୋଇଥିଲା ବା ଯେଉଁ ଲେଖା ହୋଇଥିଲା, ସେଇ ଲେଖାର ବିଷୟବସ୍ତୁ ହେଉଛି କ'ଣ ନା ପ୍ରଜା ଓ ରାଜକର୍ମଚାରୀମାନଙ୍କ ପ୍ରତି ଉଦ୍ଦିଷ୍ଟ ଅନୁଶାସନ। ଏହା ମଧ୍ୟ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧମ୍ମ ନୀତିକୁ ସୂଚାଏ। ଏଇ ଯେଉଁ ଏଇଟା ହେଉଛି ବା ଯେଉଁ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧମ୍ମ ନୀତିକୁ ସୂଚାଇଥାଏ। ଧମ୍ମ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନାହିଁ। ଯେଉଁ ଧମ୍ମ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନାହିଁ। ଅଶୋକ ତାଙ୍କ ଅନୁଶାସନରେ ଜନସାଧାରଣମାନଙ୍କୁ ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ପାଇଁ ନୀତିବାଣୀ ଗୁଡ଼ିକୁ ଖୋଦନ କରିଥିଲେ। ଅଶୋକ କ'ଣ କରିଥିଲେ ନା ତାଙ୍କ ଅନୁଶାସନରେ ଜନସାଧାରଣମାନଙ୍କୁ ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ପାଇଁ ନୀତିବାଣୀ ଗୁଡ଼ିକୁ ଖୋଦନ କରିଥିଲେ। ସେହି ନୀତି ଗୁଡ଼ିକ ହେଲା, ଯେଉଁ ଅଶୋକ ଯେଉଁ ନୀତି ଗୁଡ଼ା ସବୁ କରିଥିଲେ, ସେ ନୀତି ଗୁଡ଼ିକ ସବୁ କ'ଣ ନା ଜୀବ ହତ୍ୟାରୁ ନିବୃତ୍ତି ରହିବା, ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା, ପିତାମାତା ଗୁରୁଜନମାନଙ୍କର ଆଦେଶ ପାଳନ କରିବା, ଗୁରୁଜନ ଭକ୍ତି କରିବା, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ବ୍ରାହ୍ମଣ, ବୃଦ୍ଧ ଓ ବିପଦଗ୍ରସ୍ତମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା, ଦାସ ଦାସୀ ବା ଭୃତ୍ୟମାନଙ୍କ ପ୍ରତି ଦୟା କରିବା, ସତ୍ୟ କହିବା, ସାମାନ୍ୟ ସଞ୍ଚୟ କରିବା ଇତ୍ୟାଦି ସବୁ ତାଙ୍କର ନୀତି ଥିଲା। ପ୍ରେମ ଓ ବନ୍ଧୁତା ଦ୍ୱାରା ହୃଦୟକୁ ଜୟ କରିହେବ। ଏଣୁ ସମସ୍ତ ଲୋକ ପରସ୍ପର ପ୍ରତି ଭ୍ରାତୃଭାବ ପ୍ରଦର୍ଶନ କରିବା ଆବଶ୍ୟକ। ଧର୍ମ ମହାମାତ୍ର। ଅଶୋକ ଧର୍ମ ମହାମାତ୍ର ନାମକ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିଲେ। ଅଶୋକ କ'ଣ କରିଥିଲେ ନା ଧର୍ମ ମହାମାତ୍ର ନାମକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଏହି ଧର୍ମ ମହାମାତ୍ରମାନେ ସମଗ୍ର ଦେଶରେ ଭ୍ରମଣ କରି ଲୋକମାନଙ୍କୁ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧମ୍ମନୀତି ଶୁଣାଉଥିଲେ। ଏଇ ଯେଉଁ ଧର୍ମ ମହାମାତ୍ରମାନେ ସମଗ୍ର ଦେଶରେ ଭ୍ରମଣ କରିବା, ବୁଲି ବୁଲି ସବୁ ଲୋକମାନଙ୍କୁ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧମ୍ମନୀତିକୁ ଶୁଣାଉଥିଲେ ଏବଂ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ ଧମ୍ମନୀତିକୁ ବୁଝାଉଥିଲେ। ଏହାଛଡ଼ା ଅଶୋକ ରାଜୁକ, ପ୍ରାଦେଶିକ ଓ ଯୁକ୍ତ ନାମକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଥିଲେ। ଏହାଛଡ଼ା ଅଶୋକ କାହାକୁ ଦେଉଥିଲେ ନା ଅଶୋକ ରାଜୁକ, ପ୍ରାଦେଶିକ ଓ ଯୁକ୍ତ ନାମକ କର୍ମଚାରୀମାନଙ୍କୁ ନିଯୁକ୍ତି କରିଥିଲେ। ଏମାନେ ପ୍ରଜାମାନଙ୍କୁ ଶ୍ରଦ୍ଧା କରିବା ସହିତ ସେମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ। ଲୋକହିତକର କାର୍ଯ୍ୟ। ଅଶୋକ ପ୍ରଜାମାନଙ୍କର ମଙ୍ଗଳ ପାଇଁ ବହୁ ଜନହିତକର କାର୍ଯ୍ୟ କରିଥିଲେ। ଲୋକମାନଙ୍କର ଯାତାୟାତ ପାଇଁ ସେ ରାସ୍ତାମାନ ନିର୍ମାଣ କରିବା ସହ ପଥିକମାନଙ୍କର ସୁବିଧା ପାଇଁ ରାସ୍ତା କଡ଼ରେ ଛାୟା ପ୍ରଦାନ କରି ବୃକ୍ଷରୋପଣ କରିଥିଲେ। ଅଶୋକ କ'ଣ କରିଥିଲେ ନା ପ୍ରଜାମାନଙ୍କର ମଙ୍ଗଳ ପାଇଁକି ବହୁତ ଜନହିତକର କାର୍ଯ୍ୟ କରିଥିଲେ। ଲୋକମାନଙ୍କର ଯାତାୟାତ ବା ଯିବା ଆସିବା ପାଇଁ ସେ ରାସ୍ତାମାନ ନିର୍ମାଣ କରିଥିଲେ ଏବଂ ପଥିକମାନେ ଯେଉଁମାନେ ପାଦରେ ଚାଲି ଚାଲି ଯାଆନ୍ତି, ପଥିକମାନଙ୍କର ସୁବିଧା ପାଇଁ ସେ କ'ଣ କରିଥିଲେ ନା ରାସ୍ତା କଡ଼ରେ ଛାୟା ପ୍ରଦାନ କରି ବୃକ୍ଷରୋପଣ କରିଥିଲେ। ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ଅନେକ ସ୍ଥାନରେ ଔଷଧୀୟ ଜାତୀୟ ବୃକ୍ଷଲତାର ବଗିଚା କରିଥିଲେ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେ ଦୃଷ୍ଟି ଦେଇ ଅନେକ ସ୍ଥାନରେ ଔଷଧୀୟ ଜାତୀୟ ବୃକ୍ଷଲତାର ବଗିଚା ମଧ୍ୟ କରିଥିଲେ। ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅନେକ କୂପ ଖୋଳାଇଥିଲେ ଏବଂ ପଥିକମାନଙ୍କ ବିଶ୍ରାମ ପାଇଁ ପାନ୍ଥଶାଳାମାନ ନିର୍ମାଣ କରିଥିଲେ। ମନୁଷ୍ୟ ଓ ପଶୁମାନଙ୍କ ଚିକିତ୍ସା ପାଇଁ ଚିକିତ୍ସାଳୟ ସ୍ଥାପନ କରିଥିଲେ। ଭାରତ ବାହାର ଦେଶ ସହ ସମ୍ପର୍କ। ମୌର୍ଯ୍ୟ ଶାସକମାନେ ଭାରତ ବାହାରେ ଥିବା ଦେଶମାନଙ୍କ ସହିତ ସମ୍ପର୍କ ରଖିଥିଲେ। ମୌର୍ଯ୍ୟ ଶାସକମାନେ କ'ଣ କରିଥିଲେ ନା ଭାରତ ବାହାରେ ଯେଉଁ ସବୁ ଦେଶମାନେ ଥିଲେ, ସେ ଦେଶମାନଙ୍କ ସହିତ ସେମାନେ ସମ୍ପର୍କ ରଖିଥିଲେ। ଅଶୋକଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଏସିଆରେ ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ, ଅହିଂସା ଓ ଶାନ୍ତି ପ୍ରଭୃତି ମାନବିକ ନୀତିମାନଙ୍କର ମୂଳ ଭିତ୍ତି ସ୍ଥାପନ କରାହୋଇଥିଲା। ସେ ନିଜ ପୁତ୍ର ଓ କନ୍ୟାକୁ ସିଂହଳ ଦେଶକୁ ପଠାଇ ସେଠାରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିବା ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି କରାଇଥିଲେ। ଅଶୋକ କ'ଣ କରିଥିଲେ ନା ନିଜର ପୁତ୍ର ଏବଂ କନ୍ୟାକୁ ସିଂହଳ ଦେଶକୁ ପଠାଇଥିଲେ ଏବଂ ସେଇ ଦେଶରେ ସେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ସହିତ ସେହିଠାରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥିଲେ। ସେହିପରି ବ୍ରହ୍ମ ଦେଶକୁ ଶୋଣ ଓ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁକଙ୍କୁ ପଠାଇଥିଲେ। ସେହିପରି ସେ କ'ଣ କରିଥିଲେ ନା ବ୍ରହ୍ମ ଦେଶକୁ ଶୋଣ ଓ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁକଙ୍କୁ ସେ ପଠାଇଥିଲେ। ଅଶୋକଙ୍କ ସ୍ତମ୍ଭ, ଅଶୋକ ସ୍ତମ୍ଭ। ଅଶୋକ କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ସେ ଅନେକ ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବୌଦ୍ଧ ବିହାରମାନ ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରୁ ସାରନାଥର ସ୍ତମ୍ଭ ପ୍ରଧାନ ଅଟେ। ସେ ଯେଉଁ ସବୁ ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବୌଦ୍ଧ ବିହାର ମାନେ ନିର୍ମାଣ କରିଥିଲେ, ଏହିସବୁ ମଧ୍ୟରୁ ସାରନାଥର ସ୍ତମ୍ଭ ପ୍ରଧାନ ଅଟେ। ଏହି ସ୍ତମ୍ଭର ଶୀର୍ଷ ଦେଶରେ ଚାରୋଟି ସିଂହ ଅଛି। ଏଇ ଯେଉଁ ସ୍ତମ୍ଭରେ ଏହାର ଶୀର୍ଷ ଦେଶରେ ଚାରୋଟି ସିଂହ ଅଛି। ଏହି ସିଂହ ଚାରି ଦିଗକୁ ମୁହଁ କରି ରହିଛନ୍ତି। ଏଇ ଯେଉଁ ସିଂହ ଚାରି ଦିଗକୁ ମୁହଁ କରି ରହିଛନ୍ତି। ଭାରତ ସରକାର ଅଶୋକ ସ୍ତମ୍ଭର ଏହି ସିଂହକୁ ଜାତୀୟ ସଂକେତ ରୂପେ ଗ୍ରହଣ କରିଛନ୍ତି। ଭାରତ ସରକାର କ'ଣ କରିଛନ୍ତି ନା ଅଶୋକ ସ୍ତମ୍ଭର ଏହି ସିଂହକୁ ଜାତୀୟ ସଂକେତ ରୂପେ, ଆମ ଭାରତର ଜାତୀୟ ସଂକେତ ରୂପେ ସେ ଗ୍ରହଣ କରିଛନ୍ତି। ଏହି ଚିହ୍ନ ମଧ୍ୟରେ ଥିବା ଚକ୍ରକୁ ଜାତୀୟ ପତାକାରେ ସ୍ଥାନ ଦିଆଯାଇଛି। ଏଇ ସିଂହ ମଧ୍ୟରେ ଥିବା ଯେଉଁ ଚକ୍ର ଅଛି, ଏଇ ଚକ୍ରକୁ ଆମ ଜାତୀୟ ପତାକାରେ ସ୍ଥାନ ଦିଆଯାଇଛି। ଏହି ଅଶୋକ ସ୍ତମ୍ଭ ସିଂହ ଚିହ୍ନଟି ଭାରତୀୟ ମୁଦ୍ରା ମାନଙ୍କରେ ସ୍ଥାନ ପାଇଛି। ଏଇ ଯେଉଁ ଅଶୋକ ସ୍ତମ୍ଭର ଏଇ ଯେଉଁ ସିଂହ ଚିହ୍ନଟି, ଏଇ ଯେଉଁ ସିଂହ ଯେଉଁ ଅଛି, ଏଇ ଯେଉଁ ସିଂହ ଚିହ୍ନଟି କ'ଣ ହେଇଛି ନା ଆମ ମୁଦ୍ରା ମାନଙ୍କରେ ସ୍ଥାନ ପାଇଛି। ଏହି ସ୍ତମ୍ଭର ଉଚ୍ଚତା 2.15 ମିଟର ଅଟେ। ଏହି ଅଶୋକ ସ୍ତମ୍ଭରେ ଚାରି ଗୋଟି ସିଂହ, ଗୋଟିଏ ଘୋଡ଼ା, ଗୋଟିଏ ହାତୀ ଓ ଗୋଟିଏ ଷଣ୍ଢର ଚିତ୍ର ରହିଛି। ଏଥିରେ ଥିବା ଧର୍ମଚକ୍ରଟି ସତ୍ୟର ପ୍ରତୀକ। ଏଥିରେ 24ଟି ଅର ରହିଛି। ଯେଉଁ ଏ ମଝିରେ ଯେଉଁ ଚକ୍ରଟି ଅଛି ଧର୍ମଚକ୍ର, ଏଇ ଧର୍ମଚକ୍ରଟି ହେଉଛି ସତ୍ୟର ପ୍ରତୀକ ଏବଂ ଏଥିରେ ଯେଉଁ କେତୋଟି ଅର ରହିଛି ନା 24ଟି ଅର ରହିଛି।